ଗଣିତ ଏବଂ ଆକଳନ କିଛି ଅଲଗା ହେଉଛି କାହିଁକି?
ନାଇଁ, ଦେଖନ୍ତୁ, ସାଧାରଣତଃ ଆପଣ ଯୋଉଟା କହିଲେ ଆଣ୍ଟି ଇନକମ୍ବେନ୍ସି ହେଲେ ଗୋଟେ ଅଧିକ ଭୋଟିଂ ହୁଏ, କିନ୍ତୁ ଏଥର ଏସ୍ଆଇଆର ଗୋଟେ ବଡ ପ୍ରସଙ୍ଗ। ପୂର୍ବ ନିର୍ବାଚନ ଗୁଡାରେ ଏଭଳିଆ ଏସ୍ଆଇଆର ଆମେ ଦେଖିବାକୁ ପାଇନଥିଲୁ। ସେ ଲାଗି ବିଭିନ୍ନ ରାଜ୍ୟରେ ଏସ୍ଆଇଆର ଗୋଟେ ବଡ ପ୍ରସଙ୍ଗ ହେଇଛି। ଘୁଷପେଟିକୁ ନେଇକି ଯୋଉ ଭଳିଆ ଗୋଟେ ମୁଦ୍ଦା ବିଜେପି କରିଛି, ତାର କିଛି ମାତ୍ରାରେ ରାଜନୈତିକ ଫାଇଦା ବିଜେପି ପାଇବ। ତା ବିରୁଦ୍ଧରେ ବି କିଛି ଲୋକ ଅଛନ୍ତି, କିନ୍ତୁ ଯୋଉ ଭଳିଆ ଧ୍ରୁବୀକରଣ ହଉଛି, ସେଇ ଧ୍ରୁବୀକରଣ ରାଜନୀତିର ଫାଇଦାଟା ହୁଏତ ବିଜେପି ପାଇବ ବୋଲି ଆକଳନ କରିଛି ବୋଲି ଏଇଟାକୁ ଗୋଟେ ବହୁତ ବଡ ନାରେଟିଭ କରିଛନ୍ତି। ଖାସ କରି ଆସାମରେ ଆଉ ବେଙ୍ଗଲରେ ତାର ଗୋଟେ ନିହାତି ପ୍ରଭାବ ଦେଖିବାକୁ ମିଳୁଛି।
ଶ୍ରୀଯୁକ୍ତ ମିଶ୍ର, ବ୍ୟକ୍ତିତ୍ୱ ବି ଶାନଦାର। ହିମନ୍ତ ବିଶ୍ୱ ଶର୍ମାଙ୍କ ଯଦି ଆପଣ କଥା କହିବେ, କେତେବେଳେ ତାଙ୍କୁ ଲୋକ ମାମା ବୋଲି ସମ୍ବୋଧନ କରନ୍ତି, ଇଏ କେତେବେଳେ ଭଣଜା ବୋଲି ସମ୍ବୋଧନ କରନ୍ତି, ଅତ୍ୟନ୍ତ ମେଳାପି ମଧ୍ୟ। ଏଥିପାଇଁ ଲୋକପ୍ରିୟତା ଗୋଟେ ବଡ଼ ଫ୍ୟାକ୍ଟର ଏଇ ଜାଗାରେ କହିବେ କି ଯେ ଏମିତି ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି ଯେଉଁମାନେ ଯିଏକି ଗ୍ରାଉଣ୍ଡକୁ ଯାଆନ୍ତି, ରାସ୍ତାରେ ଚାଲିକି ଗଲାବେଳେ ବି ହସି ମଜାକରେ ଲୋକଙ୍କ ସହିତ କଥା ହୁଅନ୍ତି, ଯାହା ଲୋକଙ୍କୁ ଭଲ ଲାଗେ।
ଦେଖନ୍ତୁ, ତୃଣମୂଳ ସ୍ତରରୁ ବିଶ୍ୱ ଶର୍ମା ସେ ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ କରିଛନ୍ତି। କଂଗ୍ରେସରେ ରାଜନୀତି କରୁଥିଲେ, ଗୋଟେ ସମୟରେ କଂଗ୍ରେସ ଛାଡି ବିଜେପିକୁ ଆସିକି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତାଙ୍କର ସେଇ ସାଙ୍ଗଠନିକ ଶକ୍ତି ଅଛି, ସେଥିପାଇଁ ସେ ବିଜେପିରେ ସେଇଭଳିଆ ଗ୍ରୋ କଲେ। ଆଉ କଂଗ୍ରେସରେ ଯେତେବେଳେ ଥିଲେ, ତାଙ୍କର ଗୌରବ ଗୋଗୋଇଙ୍କ ସହିତ ଗୋଟେ ତାଙ୍କର ଭିତରେ ଗୋଟେ ଲଢେଇ ରହୁଥିଲା, ଯୋଉଥିପାଇଁ ଗୋଟେ ସମୟରେ ସେ ହୁଏତ ଭାବିଲେ କି ସେ କଂଗ୍ରେସରେ ରହିଲେ ମୁଖ୍ୟମନ୍ତ୍ରୀ ହେଇପାରିବେନି, ବିଜେପି ପଳେଇ ଆସିଲେ। ସେ ଲାଗି ସିଏ ଜଣେ ବିଚକ୍ଷଣ ରାଜନେତା, ଆଉ ଯୋଉ ପ୍ରସଙ୍ଗକୁ ଧରିଲେ ଲୋକମାନଙ୍କ ମନକୁ ଛୁଇଁ ହବ, ସେଇଭଳିଆ ପ୍ରସଙ୍ଗକୁ, କଣ୍ଟ୍ରୋଭର୍ସିଆଲ ପ୍ରସଙ୍ଗକୁ ବି ସେ ଧରନ୍ତି। ଆଉ ଗୋଟେ ବଡ ବିବାଦ ଆସାମ ନିର୍ବାଚନରେ ଆପଣ ଦେଖିଲେ, ଯୋଉଥିରେ ପବନ ଖେରାଙ୍କ ବିରୁଦ୍ଧରେ ଯୋଉଭଳିଆ ସେ କେସ୍ କଲେ, ଯେତେବେଳେ କଂଗ୍ରେସ ଆଗ୍ରେସିଭ ହେଇକି ବିଶ୍ୱ ଶର୍ମାଙ୍କୁ ଟାର୍ଗେଟ କରୁଥିଲା, ସିଏ ଟୋଟାଲି ଜିନିଷଟାକୁ ଓଲଟେଇ ଦେଇଛନ୍ତି, କଂଗ୍ରେସକୁ ବ୍ୟାକଫୁଟକୁ ନେଇଗଲେ, ସୁପ୍ରିମକୋର୍ଟ ଯାଏଁ ବି କଥା ଗଲା। ସେ ଲାଗି ବିଶ୍ୱ ଶର୍ମା, ହେମନ୍ତ ବିଶ୍ୱ ଶର୍ମାଙ୍କ ଯୋଉ ରାଜନୈତିକ ବିଚକ୍ଷଣତା, ସେଇଟା 2026 ନିର୍ବାଚନରେ ଆମେ ପୁନର୍ବାର ଦେଖିବାକୁ ପାଇଛୁ। ନିର୍ବାଚନ ଫଳାଫଳ ହୁଏତ ତାଙ୍କ ସପକ୍ଷରେ ଯାଇପାରେ, ତାଙ୍କ ବିରୁଦ୍ଧରେ ଯାଇପାରେ, କିନ୍ତୁ
ବିଲକୁଲ ତାର ପ୍ରତିଫଳନ ହୁଏତ ଏକ୍ଜିଟ୍ ପୋଲରେ ଦେଖିବାକୁ ମିଳିଛି। ଯେମିତି ଆପଣ କହିଲେ ଜଣେ ବିଚକ୍ଷଣ ରାଜନେତା ଏବଂ ଯେଉଁଭଳି ଭାବରେ ସିଏ ପୁରା ପଲଟେଇ ଦେଇଛନ୍ତି, କଂଗ୍ରେସ ବର୍ତ୍ତମାନ ବ୍ୟାକଫୁଟରେ ଅଛି, ପବନ ଖେରା ବ୍ୟାକଫୁଟରେ ଅଛନ୍ତି ଏବଂ ଯେଉଁ ସିଏ ଅଭିଯୋଗ ଆଣିଥିଲେ ହିମନ୍ତ ବିଶ୍ୱ ଶର୍ମାଙ୍କ ବିରୋଧରେ, ତାଙ୍କ ପତ୍ନୀଙ୍କ ବିରୋଧରେ, ବର୍ତ୍ତମାନ କଂଗ୍ରେସ କୋଉଠି ନା କୋଉଠି ବ୍ୟାକଫୁଟରେ ଅଛି। ପ୍ରଫେସର ବସା, ମୁଁ ଟିକେ ଆପଣଠୁ ମଧ୍ୟ ଜାଣିବାକୁ ଚାହିଁବି, ଆସାମର ରାଜନୀତି ବିଷୟରେ ଆମେ ଆଲୋଚନା କରୁଛୁ ଏବଂ ଆସାମକୁ ନେଇ ଏକ୍ଜିଟ୍ ପୋଲର ଆକଳନ, ପୁଣି ଥରେ ହିମନ୍ତ ବିଶ୍ୱ ଶର୍ମା ଆସୁଛନ୍ତି, କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି ପ୍ରକୃତରେ ଯୋଉ ବିକାଶ ମଡେଲର ନାରା ବିଜେପିର ବନାମ ବିରୋଧୀଙ୍କ ବେକାରୀ ପ୍ରସଙ୍ଗ, କାହାର ପଲ୍ଲା ଭାରି ଥିଲା ଭଳିଆ ଲାଗୁଛି ଆସାମରେ?
ଆସାମରେ ଲୋକ ଆଉ 5 ବର୍ଷ ଡବଲ ଇଞ୍ଜିନ୍ ଚାହୁଁଛନ୍ତି, ସେଥିପାଇଁ ବିଶ୍ୱ ଶର୍ମାକୁ କଣ୍ଟିନ୍ୟୁ ରଖିବା ପାଇଁ ଚାହୁଁଛନ୍ତି। କାରଣ ଯଦି ଆମେ ଏକ୍ଜିଟ୍ ପୋଲ୍ର ପୋଲ୍ ଅଫ୍ the poll ଦେଖିବା, ତେବେ 126ଟି ସିଟ୍ରୁ ପାଖାପାଖି 74ରୁ 80 ସିଟ୍ ପାଉଛନ୍ତି ବିଶ୍ୱ ଶର୍ମା, ଯେଉଁଥିରେ କଂଗ୍ରେସ ବହୁତ ପଛରେ ରହିଯାଉଛି ଏବଂ ଆଦର୍ଶ କଥା ତ ନ କହିବା ଭଲ। ତେଣୁ ବର୍ତ୍ତମାନ ବିଶ୍ୱ ଶର୍ମାଙ୍କର ଯେଉଁ ପ୍ରକାରର ବିକାଶର ମଡେଲ, ଯେମିତି ଆପଣ କହିଲେ, ଜଣେ ତୃଣମୂଳ ସ୍ତରର ନେତା ଏବଂ ଜଣେ ପ୍ରକାର ଲୋକଙ୍କ ସହିତ ମିଶୁଥିବାର ନେତା, ତାଙ୍କର ଯେଉଁ ପ୍ରକାର ବିକାଶରେ ଯଦି କିଛି ଲୋକଙ୍କ ପାଖରେ ବର୍ତ୍ତମାନ ପ୍ରଶ୍ନ ଚିହ୍ନ ନାହିଁ, ଯେଉଁମାନେ ବର୍ତ୍ତମାନ ମତଦାନରେ ଏତେ ଭାରି ମାତ୍ରାରେ ମତଦାନ କରିଛନ୍ତି। ତେଣୁ ବର୍ତ୍ତମାନ ପୁଡୁଚେରୀ କହିବା, ଆସାମ କହିବା ଏବଂ ବେଙ୍ଗଲ, ଏ ତିନୋଟି ରାଜ୍ୟରେ ବିଜେପିର ଯେପରି ଭାବରେ ସମସ୍ତ ଏକ୍ଜିଟ୍ ପୋଲ୍ ଯେଉଁ କଥା କହୁଛନ୍ତି, ସବୁଠୁ ଭାରି ମାତ୍ରାରେ ବିଜୟ କଥା ବିଜେପି ରହୁଛି। କାରଣ ଆମେ କେରଳ ଆଉ ୟାକୁ ଛାଡ଼ିଦେଲେ ତାମିଲନାଡୁକୁ, ବାକି ତିନୋଟି ରାଜ୍ୟରେ ବା ଦୁଇଟି ରାଜ୍ୟ ଆଉ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳରେ ବିଜେପିର ଦେଖାଯାଉଛି ଯେ ସେଣ୍ଟ୍ରାଲକୁ ସେମାନେ ଭରସା
ପ୍ରଫେସର ବସା, ଆଉ ଗୋଟେ ଫ୍ୟାକ୍ଟର ଏଇଆ ମଧ୍ୟ ହେଇପାରେ କି ଯଦି ନେତୃତ୍ୱ ସମସ୍ୟା ଅଛି, ଲୋକ ନିଜର ମାଇଣ୍ଡସେଟ୍ ଚେଞ୍ଜ କରିବେ, ନିଜର ଯେଉଁ ଆଭିମୁଖ୍ୟ ପରିବର୍ତ୍ତନ କରିବେ। ଦେଖିବେ ଲୋକ ଯଦି ମଜବୁତ ସଂଗଠନର ଅଭାବ ଅଛି, ସେଇ ଜାଗାରେ ନିଜର ମନ ପରିବର୍ତ୍ତନ କରିବେ। ସମାନ ସମସ୍ୟା ଆସାମରେ ମଧ୍ୟ କଂଗ୍ରେସ ଫେସ୍ କରିବ କି? ମଜବୁତ ସଂଗଠନର ଅଭାବ ଏବଂ ଖାସ କରିକି ନେତୃତ୍ୱ ଭିତରେ ଦ୍ୱନ୍ଦ୍ୱକୁ ନେଇକି ଅନେକ ତୃଣମୂଳ ସ୍ତରର ଯେଉଁ ନେତା ଅଛନ୍ତି ସେମାନେ ନିଷ୍କ୍ରିୟ ହୋଇଯାଇଛନ୍ତି ବୋଲି ଚର୍ଚ୍ଚା ହୁଏ। ଏହାର ଫାଇଦା କୋଉଠି ନା କୋଉଠି ଏଇ ଜାଗାରେ ବିଜେପି ଉଠେଇବ କି?
ଏକ୍ଜାକ୍ଟଲି, କାରଣ ଯଦି ଏନଡିଏ ଆଉ ଇଣ୍ଡି ମେଣ୍ଟ କଥା ଦେଖିବା, ତେବେ ଇଣ୍ଡି ମେଣ୍ଟର ଯିଏ ନେତା ଥିଲେ ବା ଆଗାମୀ ଦିନରେ ଯେଉଁମାନେ ଚାହୁଁଥିଲେ ପ୍ରଧାନମନ୍ତ୍ରୀ ହେବା ପାଇଁ ଦାବେଦାର କରୁଥିଲେ, 14 ଜଣ 15 ଜଣ ନେତା କଥା କହିବା, ବର୍ତ୍ତମାନ ସେଥିରେ ଦେଖନ୍ତୁ ତାଙ୍କର ନେତାମାନଙ୍କର ଦର୍ଶନ ନାହିଁ, ଯେଉଁ ପ୍ରକାର ରାଲି ହେଇଥିଲା, ଯେଉଁ ପ୍ରକାର ଲୋକମାନେ ଚାହୁଁଥିଲେ। ତେଣୁ ଆଜି କଂଗ୍ରେସକୁ ଏନଡିଏ ପାଖରୁ କମ୍ ଦେଖାଯାଉଛି ଯେ ଏକ୍ଜିଟ୍ ପୋଲ୍, ଏଇଥିପାଇଁ ଯେ ତାଙ୍କର ଯେଉଁ ସମସ୍ୟା ଥିଲା ଲୋକମାନଙ୍କ ପାଖରେ, ଯେଉଁ ଲୋକ ଯାହା ଆଶା କରୁଥିଲେ, ଯେମିତି କେରଳ କଥା ଆମେ ଦେଖୁଛୁ, ଏଲଡିଏଫ୍ ୟୁଡିଏଫ୍କୁ ସେମାନେ ଟୋଟାଲ ରାଣ୍ଡମ ଚେଞ୍ଜେସ୍ ଚାହୁଁଛନ୍ତି, କାରଣ ତାଙ୍କର ସେଟା ହେଉଛି ସବୁଠୁ ଶିକ୍ଷିତ ରାଜ୍ୟ, ଯେଉଁଥିରେ କି ସେମାନେ ଏହିପରି କରନ୍ତି, like America two party system ଭଳିଆ ଗୋଟେ ପାର୍ଟି ଥରେ ଦେବେ, 5 ବର୍ଷ ପରେ ଆଉ ଗୋଟେ ପାର୍ଟିକୁ ସେମାନେ ଦେବେ, କାରଣ ସେମାନେ ଗୋଟେ ପାର୍ଟିକୁ ଯେମିତି ଆଣ୍ଟି ଇନକମ୍ବେନ୍ସି ଚାଲେ ଏବଂ ଭରସା କରନ୍ତି କେବଳ 5 ବର୍ଷ। କିନ୍ତୁ ଏଠାରେ ଯେଉଁ କଥା ଆସାମରେ ଦେଖାଯାଉଛି, ସେମାନେ 5 ବର୍ଷରେ ହେମନ୍ତ ବିଶ୍ୱ ଶର୍ମାଙ୍କର ଯେଉଁ କାର୍ଯ୍ୟଧାରା ତାହା ଦେଖିଛନ୍ତି ଏବଂ ଡବଲ ଇଞ୍ଜିନ ସରକାରର ବିକାଶର ପଥ କେମିତି ସୃଷ୍ଟି ହେଇଛି ବା ତାହା।
ଇଏ ପ୍ରଫେସର ବସା, ନେତୃତ୍ୱ କଥା, ଚେହେରା କଥା ଯେତେବେଳେ ଆଲୋଚନା ହେଉଛି, ଇଏ ମାନେ କଂଗ୍ରେସ ଏଥର ଗୌରବ ଗୋଗୋଇଙ୍କୁ କୋଉଠି ନା କୋଉଠି ଗୋଟେ ମୁଖ୍ୟମନ୍ତ୍ରୀ ଫେସ୍ ଭାବରେ ପ୍ରୋଜେକ୍ଟ କରି ନିର୍ବାଚନ ଲଢ଼ିଥିଲା ଇଏ କୁହାଯାଇପାରେ, ଏବଂ ଇଏ କୋଉଠି ନା କୋଉଠି ତାର ଯୋଉ କଂଗ୍ରେସର କର୍ମୀମାନଙ୍କ ଭିତରେ ବେଶ ଉତ୍ସାହ ମଧ୍ୟ ଭରିଥିଲା। କିନ୍ତୁ ସବୁଠୁ ବଡ଼ କଥା, ୟାକୁ କେତେ ଏନକ୍ୟାଶ କରିପାରୁଛି କଂଗ୍ରେସ?
ଆକ୍ଚୁଆଲି ଗୋଗୋଇଙ୍କର ଆକ୍ସେପ୍ଟାନ୍ସ ଯଦି ଆମେ ଦେଖିବା, ତେବେ କିଛି ଯୋଉ ଆସାମର କଂଗ୍ରେସର ଗଡ଼ ରହିଛି, ସେ ଗଡ଼ରୁ ତାଙ୍କର କିଛି ଭୋଟ ଆସିବ। ଯେମିତି ଆମେ କହୁଥିଲୁ 74ରୁ 80 ସିଟ୍ ରହୁଛି ଆପଣଙ୍କର ସିଧା ହେମନ୍ତ ବିଶ୍ୱ ଶର୍ମାଙ୍କର ବା ବିଜେପିର। ତେଣୁ ବର୍ତ୍ତମାନ ଯେତେବେଳେ ଭୋଟର ଆଧାରରେ ବା ଗଣିତ କଥା ଆମେ କହୁ, ଯେତେବେଳେ ନମ୍ବରର ଖେଳ ବା ସଂଖ୍ୟାର ଖେଳ କଥା କହୁ, ଆସନ୍ତାକାଲି ଯେପରି ଭାବରେ ରୁଝାନ ଆସିବ ସେଥିରେ ହିଁ ଜଣାପଡ଼ିବ ଗୋଗୋଇଙ୍କର ଆକ୍ସେପ୍ଟାନ୍ସ। କାରଣ ଯାହା ଏନଡିଏ ବାବଦରେ ବର୍ତ୍ତମାନ ଏକ୍ଜିଟ୍ ପୋଲ୍ କହୁଛି, ହୁଏତ ତାହା ସେଠାରେ ସତ ଦେଖାଯିବ ଏଇଥିପାଇଁ, କାରଣ ଯେମିତି ମୁଁ କହିଲି ଆସାମରେ ସେମାନେ ଚାହୁଁଛନ୍ତି ଡବଲ ଇଞ୍ଜିନର ବିକାଶ। ତେଣୁ ଏବେ ଗୋଗୋଇଙ୍କର ଆକ୍ସେପ୍ଟାନ୍ସ ଆମେ ଯଦି କଥା ଆଲୋଚନା କରିବା, ତେବେ ସେଥିରେ କଂଗ୍ରେସର ଉତ୍ସାହ ଥାଇପାରେ, କିନ୍ତୁ କଂଗ୍ରେସ ଭୋଟର୍ସ ବା କଂଗ୍ରେସର କୁ ଭୋଟ ଦେଇଥିବା ଲୋକ ସଂଖ୍ୟା କେତେ ଏବଂ ସେମାନେ କିପରି ଭାବରେ କଂଗ୍ରେସକୁ ସେଠାରେ କୋଉ ମୁଦ୍ଦା ଆଧାରରେ ଭୋଟ ଦେଇଛନ୍ତି, କୋଉ ଆଶା କରି ଭୋଟ ଦେଇଛନ୍ତି, ତାହା ହିଁ ବର୍ତ୍ତମାନ ଆସନ୍ତାକାଲି ରେଜଲ୍ଟ ଜଣାପଡ଼ିବ।
ଶ୍ରୀଯୁକ୍ତ ମିଶ୍ର, ଗୌରବ ଗୋଗୋଇଙ୍କ ପାଇଁ ଗୋଟେ ବଡ଼ ଅଗ୍ନି ପରୀକ୍ଷା ହେବ କି ଆପଣଙ୍କୁ ଲାଗୁଛି, ଯେତେବେଳେ କି ଚର୍ଚ୍ଚା ବି ହେଉଛି ଯେ ଆସାମ କଂଗ୍ରେସର ଅନେକ ବରିଷ୍ଠ ନେତୃତ୍ୱ ଅଛନ୍ତି ବା ନେତା ଅଛନ୍ତି ଯେଉଁମାନଙ୍କ ଭିତରେ ଆଭ୍ୟନ୍ତରୀଣ କନ୍ଦଳ ଲାଗି ରହିଛି, ତାର ଭିତରେ ସାରା ରାଜ୍ୟରେ ଦଳକୁ ଏକଜୁଟ କରିକି ନିର୍ବାଚନୀ ମଇଦାନକୁ ଓହ୍ଲାଇବା, ଲଢ଼ିକି ଜିତେଇବା ଗୋଟେ ବଡ଼ ଅଗ୍ନି ପରୀକ୍ଷା ହେବନି?
ନିହାତି ଗୋଟେ ବଡ଼ ଅଗ୍ନି ପରୀକ୍ଷା, କାରଣ ଆପଣ ଜାଣିଛନ୍ତି ଗୌରବ ଗୋଗୋଇଙ୍କ ବ୍ୟାକଗ୍ରାଉଣ୍ଡ, ସିଏ ତାଙ୍କ ପିତା ମୁଖ୍ୟମନ୍ତ୍ରୀ ଥିଲେ ତରୁଣ ଗୋଗୋଇ, କିନ୍ତୁ ସିଏ କଂଗ୍ରେସକୁ ସେଭଳିଆ କ୍ଷମତାକୁ ଆଣିବାରେ ସଫଳ ହେଇନାହାନ୍ତି ଏଥର, ଯୋଉଥିପାଇଁ ହେମନ୍ତ ବିଶ୍ୱ ଶର୍ମା ତାଙ୍କ ବିରୁଦ୍ଧରେ ଗୋଟେ ନେପୋଟିଜିମ ଭଳିଆ ଗୋଟେ ସବୁବେଳେ ଆଲିଗେସନ ଆଣିଛନ୍ତି, ତାଙ୍କୁ ସେଇଭଳିଆ ଗୋଟେ ମାନେ ଚିତ୍ରଣ କରିପାରିଛନ୍ତି, ଯୋଉଥିରେ ଗୌରବ ଗୋଗୋଇ ବହୁତ ସମୟରେ ଟିକେ ପଛୁଆ ପଡ଼ିଯାଆନ୍ତି, ହେମନ୍ତ ବିଶ୍ୱ ଶର୍ମାଙ୍କ ସାଙ୍ଗେ ଲଢ଼େଇ ମଇଦାନରେ ପାରନ୍ତି ନାହିଁ। 2026 ନିର୍ବାଚନରେ ବି ସେଇଭଳିଆ ଆପଣ ଦେଖିବେ ଯୋଉ ସବୁ ଅଭିଯୋଗ ଆସିଲା ତାଙ୍କ ପତ୍ନୀଙ୍କୁ ନେଇକି ବି, ଗୌରବ ଗୋଗୋଇଙ୍କ ପତ୍ନୀଙ୍କୁ ନେଇକି ବି ଅଭିଯୋଗ ଆସିଲା, ବ୍ୟକ୍ତିଗତ ସ୍ତରରେ ଅଭିଯୋଗ ଆସିଲା, ତାପରେ ହେମନ୍ତ ବିଶ୍ୱ ଶର୍ମାଙ୍କ ପତ୍ନୀଙ୍କୁ ନେଇକି ପବନ ଖେରା ଅଭିଯୋଗ ଆଣିଲେ। ଗୋଟେ ବ୍ୟକ୍ତିଗତ ତିକ୍ତତା ବହୁତ ଅଛି ଉଭୟ ନେତାଙ୍କ ଭିତରେ, ଖାସ କରି ହେମନ୍ତ ବିଶ୍ୱ ଶର୍ମା ଆଉ ଗୌରବ ଗୋଗୋଇଙ୍କ ଭିତରେ।
ଆଉ ଗୋଟେ କଥା, କଂଗ୍ରେସକୁ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଦଳ ବୋଲି ବାରମ୍ବାର ବିଜେପି ଅଭିଯୋଗ କରି ଆସୁଛି ଏବଂ ଯାହାକୁ ନେଇକି ଯେଉଁ ଆସାମର ହିନ୍ଦୁ ଭୋଟର ଅଛନ୍ତି ସେମାନଙ୍କ ଭିତରେ କଂଗ୍ରେସ ଠାରୁ ଦୂରେଇବା ପାଇଁ ଗୋଟେ ଆମେ ମାଇଣ୍ଡସେଟ୍ ବା ଆଭିମୁଖ୍ୟ ଦେଖିବାକୁ ପାଉଛେ।
ଏଥର ଯଦି
ଇଏ ଗ୍ରାଉଣ୍ଡରେ ଭୋଟକୁ ପ୍ରତିଫଳିତ କରିବନି ତ? ଭୋଟରେ ପ୍ରତିଫଳିତ ହେବନି ତ?
ନିହାତି ଯେତେବେଳେ ଏଭଳିଆ ଗୋଟେ ଧାରଣା ସୃଷ୍ଟି ହୁଏ, ସେଟା ଭୋଟରେ ବି କିଛି ପ୍ରଭାବ ପକାଏ। ଆଉ ଯେତେବେଳେ ଗୋଗୋଇଙ୍କ ବିରୁଦ୍ଧରେ ଏଭଳିଆ ଅଭିଯୋଗ ରହୁଛି ଆଉ ସେଇ ଅଭିଯୋଗଟାକୁ ଜନସାଧାରଣ ପାଖରେ ବିଜେପିର ନେତା ତାଙ୍କର ହେମନ୍ତ ବିଶ୍ୱ ଶର୍ମା ସଠିକ ଭାବରେ ପହଞ୍ଚେଇ ପାରୁଛନ୍ତି, ସେତେବେଳେ ତାଙ୍କର ବ୍ୟକ୍ତିଗତ କ୍ଷତି ହେଉଛି, କଂଗ୍ରେସର ବି କ୍ଷତି ହେଉଛି। ଆଉ ହେମନ୍ତ ବିଶ୍ୱ ଶର୍ମା ଯେହେତୁ କଂଗ୍ରେସରେ ଆଗରୁ ଥିଲେ, ଅନେକ ନେତାଙ୍କୁ ଅନେକ କର୍ମୀଙ୍କୁ ସେ ଜାଣୁଛନ୍ତି ଆଉ ତୃଣମୂଳ ସ୍ତରରୁ ବି ସେମାନେ ଟାଣିକି ତାଙ୍କୁ ବିଜେପିକୁ ଆଣି ଦଉଛନ୍ତି। ସେ ଲାଗି କଂଗ୍ରେସର କ୍ଷତି ହେମନ୍ତ ବିଶ୍ୱ ଶର୍ମା ବହୁତ ଜାଗାରେ ପହଞ୍ଚେଇଛନ୍ତି। ଆଉ ଗୌରବ ଗୋଗୋଇ ଯଦି ସେଇଭଳିଆ ନେତୃତ୍ୱ ଦେଇକି ଯଦି ଏଥର ନିର୍ବାଚନରେ ସେଭଳିଆ ସଫଳତା ନ ପାଆନ୍ତି, ତାହେଲେ ମୁଁ ଭାବୁଛି କଂଗ୍ରେସ ଯୋଉଠି ତାଙ୍କର ଗଡ଼ ଅଛି, ପାରମ୍ପରିକ ଭୋଟ ତାଙ୍କର ଆସାମରେ ଯୋଉ ଯୋଉ ଅଞ୍ଚଳରେ ଅଛି, ତାକୁ ହୁଏତ ଆହୁରି କ୍ଷତି ପହଞ୍ଚି ପାରେ।
ଇଏ ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ ମଧ୍ୟ କହିଲେ ଯେ ବ୍ୟକ୍ତିଗତ ସ୍ତରରେ ଗୋଟେ ଫାଇଟ୍କୁ ପଳେଇ ଆସିଥିଲା, କିନ୍ତୁ ସ୍ଥାନୀୟ ଲୋକ ଏସବୁ ଫାଇଟ୍କୁ ବୁଝନ୍ତି ନାହିଁ। ସ୍ଥାନୀୟ ଲୋକ ପ୍ରକୃତରେ ସ୍ଥାନୀୟ ମୁଦ୍ଦା କଥା ଦେଖନ୍ତି, ନିଜର ବିକାଶ କଥା ଦେଖନ୍ତି। ଏବଂ ଆପଣ ଦେଖନ୍ତୁ, ଇଏ ଯଦି ଆସାମ କଥା ଆମେ କହିବା, ତାହେଲେ ରାଜ୍ୟରେ ଶିଳ୍ପାୟନ ଆଉ ଭିତ୍ତିଭୂମି ପ୍ରସଙ୍ଗର ବିକାଶକୁ, ଭିତ୍ତିଭୂମି ବିକାଶକୁ ବିଜେପି ମୁଖ୍ୟ ପ୍ରସଙ୍ଗ ଗୋଟେ କରିଥିଲା, ପ୍ରମୁଖ ମୁଦ୍ଦା କରିଥିଲା, ଯାହା ସେ କରିଛି ଏବଂ ଆଗକୁ କରିବାକୁ ଯାଉଛି। ଅନ୍ୟପଟେ ବେକାରୀ ଏବଂ ମୁଦ୍ରାସ୍ଫୀତି ଭଳି ପ୍ରସଙ୍ଗ, ମୁଦ୍ରାସ୍ଫୀତିକୁ ଗୋଟେ ବଡ଼ ପ୍ରସଙ୍ଗ କରିଥିଲା, ମାନେ ବିରୋଧୀ କରିଥିଲେ। ଇଏ ପ୍ରକୃତରେ ଏଇ ପ୍ରସଙ୍ଗ ପ୍ରକୃତରେ କ'ଣ ମାନେ ଭୋଟରଙ୍କର ମୁଡକୁ ବଦଳାଇବ କି?
ମୁଁ ଯୋଉ କଥା ଏଲିନା କହିଲି ଆଗରୁ, ମଲ୍ଟିପୁଲ ଫ୍ୟାକ୍ଟର ଉପରେ ଗୋଟେ ନିର୍ବାଚନ ଲଢ଼ାଯାଏ। ଗୋଟେ ଆପଣଙ୍କର ଯୋଉ କଥା କହୁଛନ୍ତି ଆପଣ, ଭିତ୍ତିଭୂମି ବିକାଶ ହଉ କି ଆପଣଙ୍କର ଯୋଉ ସବୁ କଲ୍ୟାଣମୂଳକ ଯୋଜନା ଅଛି, ତାର ପ୍ରଭାବ ଲୋକଙ୍କ ଉପରେ ପଡେ, ସ୍ଥାନୀୟ ସମସ୍ୟାର ପ୍ରଭାବ ପଡେ। କିନ୍ତୁ ନେତୃତ୍ୱର ବି ଗୋଟେ ନିହାତି ଆପଣ ସ୍ପଷ୍ଟ ନେତୃତ୍ୱ ଯୋଉଟାର ଜନପ୍ରିୟତା ଅଛି, ତାର ବି ଗୋଟେ ପ୍ରଭାବ ପଡେ। ସେ ଲାଗି ବିଭିନ୍ନ ରାଜ୍ୟରେ ଯୋଉମାନେ ଫେସ୍ ହୁଅନ୍ତି, ଏଠି କଂଗ୍ରେସର ଫେସ୍ ଗୌରବ ଗୋଗୋଇ, ବିଜେପିର ଫେସ୍ ହେମନ୍ତ ବିଶ୍ୱ ଶର୍ମା। ଏଠି କିଛି କନଫ୍ୟୁଜନ ନାହିଁ। ବହୁତ ରାଜ୍ୟରେ ଆପଣ ଦେଖିବେ ବିଜେପିର ସେମିତି ଫେସ୍ ନଥାନ୍ତି।
ଇଏ ଅର୍ଦ୍ଧସିତ ମିଶ୍ର, ଇଏ ଲିଡରସିପ ବେସ୍ଡ ଇଏ ନିର୍ବାଚନ କୁହାଯାଇପାରେ ଆସାମରେ?
ଆପଣ ଦେଖନ୍ତୁ, ବେଙ୍ଗଲରେ ଦେଖିବେ ଲିଡରସିପର ଗୋଟେ ପ୍ରଭାବ ନିହାତି ଅଛି। ଯୋଉଠି ଡାଇରେକ୍ଟ ଦିଟା ଲିଡରଙ୍କ ଭିତରେ ଟକରା ଟକରି ହଉଛି, ସେଠି ଯୋଉ ନାରେଟିଭଟା ସୃଷ୍ଟି ହଉଛି, ସେଟା କିଛି ମାତ୍ରାରେ ଭୋଟର ମାନଙ୍କୁ ବି ପ୍ରଭାବିତ କରେ।
ଓକେ।
ଆଉ ଆସାମରେ ସେଇ ଲଢେଇଟା ଅଛି। ବେଙ୍ଗଲରେ ସେଭଳିଆ ଲଢେଇଟା ନାହିଁ। ସେଠି ମମତା ବାନାର୍ଜୀ ବନାମ ନରେନ୍ଦ୍ର ମୋଦି, ସ୍ଥାନୀୟ ନେତାଙ୍କର ସେତିକି ଗୁରୁତ୍ୱ ନାହିଁ। ମମତା ବାନାର୍ଜୀଙ୍କର ଷ୍ଟେଚୁର ସେଭଳିଆ ଲିଡରସିପ ପ୍ରୋଜେକ୍ସନ ଶୁଭେନ୍ଦୁ ଅଧିକାରୀ ପାଉନାହାନ୍ତି। ସେଠି ମୋଦି ଡାଇରେକ୍ଟ ଆସୁଛନ୍ତି ଲଢେଇ ପାଇଁ। କିନ୍ତୁ ଆସାମରେ ଚିତ୍ରଟା ସେୟା ନୁହେଁ। ସେଠି ହିମନ୍ତ ବିଶ୍ୱ ଶର୍ମା ଫେସ୍ ଅଛନ୍ତି ବିଜେପିର, ଆଉ କଂଗ୍ରେସ ତରଫରୁ ତାଙ୍କ ମେଣ୍ଟ ତରଫରୁ ଫେସ୍ ଅଛନ୍ତି ଗୌରବ ଗୋଗୋଇ। ସେ ଲଢେଇଟା ଯେତେବେଳେ ଦୁଇ ନେତାଙ୍କ ଭିତରେ ହଉଛି, ଯଦି ଆପଣଙ୍କ ନାରେଟିଭଟା ଷ୍ଟ୍ରଙ୍ଗ ରହିବନି, ଆପଣ ସେଇଭଳିଆ ଲୋକଙ୍କ ସହିତ କନେକ୍ଟ କରିବେନି, ତାହେଲେ ନିର୍ବାଚନ ଫଳାଫଳ ଉପରେ ନିହାତି ପ୍ରଭାବ ପଡିବ। ଆଉ ସେଟା ଆସାମରେ ପଡିଛି, 2021 ନିର୍ବାଚନରେ ପଡିଛି। 26ରେ କଣ ହବ କହିହବନି, କିନ୍ତୁ କିଛି ମାତ୍ରାରେ ସେଭଳିଆ ପଡିବ ବୋଲି ମତେ ବ୍ୟକ୍ତିଗତ ଭାବରେ ଲାଗୁଛି।
ଓକେ।
ପ୍ରଫେସର ବସାବ, ପୁଡୁଚେରୀ ବିଧାନସଭା ନିର୍ବାଚନକୁ ନେଇକି ଆପଣଙ୍କର ଅନୁମାନ ଆକଳନ କ'ଣ? କିଛି ରୋଚକ ମୋଡ଼ ଏଇଠି ବି ଆମେ ଦେଖିବାକୁ ପାଇବା କି?
ପୁଡୁଚେରୀ ହେଉଛି, ଦେଖନ୍ତୁ, ଯେଉଁ ସିଟ୍ ସଂଖ୍ୟା ଆମେ କହୁଥିଲୁ ସେଥିରେ ସବୁ ସର୍ବନିମ୍ନ ସଂଖ୍ୟା ଅଛି, ଅର୍ଥାତ୍ 30ଟି ସଂଖ୍ୟା ଅଛି। ଏବଂ ପୁଡୁଚେରୀର ଯଦି ଆଲୋଚନା ଆମେ କରିବା, ତେବେ ସେଥିରେ ବିଜେପିକୁ ପାଖାପାଖି ଯଦି ଆମେ ପୋଲ୍ ଅଫ୍ ପୋଲ୍ କଥା ନେବା, ତେବେ 14ରୁ 18ଟି ସିଟ୍ ବିଜେପିକୁ ମିଳୁଛି। ଅର୍ଥାତ୍ ବିଜେପି ଗୋଟେ ପ୍ରକାର ସେଠାରେ ୱିନ୍ କରିବାର କଣ୍ଡିସନରେ ବର୍ତ୍ତମାନ ଅଛି। ଏବଂ ଯଦି ଆମେ ଆଇଏନସି କଥାକୁ ନେବା ବା କଂଗ୍ରେସ କଥାକୁ ନେବା, ସେ 10ରୁ 14 ଏବଂ ଯଦି ଆମେ ଆଦାସକୁ ଦେଖିବା, ତେବେ 0ରୁ 4ଟି ସିଟ୍ ଭିତରେ ତାଙ୍କର ରହୁଛି। ତେଣୁ ଏଠାରେ ମଧ୍ୟ ଯେମିତି ମୁଁ କହିଲି, ବେଙ୍ଗଲରେ ଯେମିତି କ୍ରେଜ୍ ଅଛି ବର୍ତ୍ତମାନ ବିଜେପିର ବା ବିଜେପି ୱିନିଂ ବୋଲି ସବୁ ଏକ୍ଜିଟ୍ ପୋଲ୍ ମତ ଦେଉଛନ୍ତି, ସେମିତି ପୁଡୁଚେରୀରେ ମଧ୍ୟ ସମସ୍ତ ଏକ୍ଜିଟ୍ ପୋଲ୍ ସେ କଥା କହୁଛନ୍ତି ଯେ ସେଠାରେ 30ଟି ଆସନରୁ ଯେପରି ଭାବରେ ବିଜେପି ୱିନ୍ କରିବ।
ପ୍ରଫେସର ବସା, ପୁଡୁଚେରୀକୁ ଏକ ପୂର୍ଣ୍ଣ ରାଜ୍ୟ, ଫୁଲ୍ ଷ୍ଟେଟହୁଡ୍ ଭାବେ ଘୋଷଣା, ଇଏ ଗୋଟେ ବଡ଼ ମୁଦ୍ଦା ହେବ କି, ଯାହା ଲୋକଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଦଳ ଆଡ଼କୁ ଢଳିବାକୁ ଇଚ୍ଛା ବଢ଼େଇବ?
ନିହାତି, କାରଣ ତାଙ୍କର ଭୋଟର ଯେମିତି ଦେଖନ୍ତୁ, ଆମେ ଆଗରୁ ଦେଖୁଥିଲୁ ଭୋଟରମାନଙ୍କୁ ଭୁଆଁ ବୋଲା ଯାଉଥିଲା ବା ଭୋଟରମାନଙ୍କୁ ନେତାମାନେ ମିଛ କହିକି ଭୋଟ ହାସଲ କରିପାରୁଥିଲେ, ଯାହାକି ଏବେ ଆଉ ସମ୍ଭବ ହେଇପାରୁନାହିଁ। ଏବେ ଯେମିତି ପ୍ରଭାବ କରୁଛନ୍ତି ଜେନଜି ଭୋଟର୍ସ, ତା ସହିତ ଯେଉଁମାନେ ଏଜୁକେଟେଡ୍ ଭୋଟର୍ସ ଅଛନ୍ତି ସେମାନେ ମଧ୍ୟ ମୁଦ୍ଦାକୁ ଦେଖୁଛନ୍ତି, ଲୋକାଲ ଯେଉଁ ପ୍ରକାରର ବର୍ତ୍ତମାନ ଇସ୍ୟୁଜ ରହିଛି ତାକୁ ଦେଖୁଛନ୍ତି, ତା ସହିତ ଭବିଷ୍ୟତରେ କିପରି ଭାବରେ ଏହି ସରକାର 5 ବର୍ଷ ଆମକୁ ଶାସନ କରିବ ବା ଯେଉଁଥିରେ କି ମୁଦ୍ରାସ୍ଫୀତି କଥା କହିବା, ଇନଫ୍ଲାସନ କଥା କହିବା, ବେକାରୀ ସମସ୍ୟା, ତାହା ତାଙ୍କ ଲୋକାଲ ଲେଭେଲରେ ସୁଧୁରି ପାରିବ କି ନାହିଁ। ଏବଂ ଯେଉଁ ରାଜ୍ୟ କଥା କହିଲେ, କେନ୍ଦ୍ରଶାସିତ ଅଞ୍ଚଳରୁ ଯେଉଁ ସମ୍ପୂର୍ଣ୍ଣ ରାଜ୍ୟ ଭାବରେ ଯେଉଁ ମୁଦ୍ଦା ରହିଛି, ଏହା ମଧ୍ୟ ଗୋଟେ ବଡ଼ ମୁଦ୍ଦା ତାଙ୍କ ପାଇଁ, ଗୋଟେ ସମ୍ମାନର ପ୍ରଶ୍ନ ବା ତାଙ୍କର ସ୍ଥାନୀୟ ଲୋକଙ୍କ ଭିତରେ ଯେଉଁ ପ୍ରକାରର ଆବେଗ ରହିଛି ରାଜ୍ୟର ମର୍ଯ୍ୟାଦା ପାଇବା ପାଇଁ, ତାହା ମଧ୍ୟ ଗୋଟେ ତାଙ୍କ ପାଇଁ ପ୍ରଶ୍ନବାଚୀ। ତେଣୁ ଏସବୁ କଥାକୁ ନେଇକି ଯେତେବେଳେ ବିଜେପି ବର୍ତ୍ତମାନ ଆଗୁଆ ଅଛି ସେଠାରେ, ଯାହା ଆମେ କହୁଛୁ, ବିଜେପିକୁ ଲୋକ ଏଇପାଇଁ ବି ପସନ୍ଦ କରୁଛନ୍ତି, ଯେମିତି ବାରମ୍ବାର ମୁଁ କହୁଛି ଯେ ସେଣ୍ଟ୍ରାଲ ଫୋର୍ସ ମଧ୍ୟ ଏଠାରେ କାମ କରିବ ବା ଡବଲ ଇଞ୍ଜିନ ସରକାର ମଧ୍ୟ ଏଠାରେ କାମ କରିବ।
ପ୍ରଫେସର ବସା, ଗୋଟେ ବଡ଼ ଥ୍ରେଟ୍ ବିଜେପି ପାଇଁ ହେବ ନାହିଁ ଯଦି ଅଧିକାଂଶ ରାଜ୍ୟମାନଙ୍କରେ ଆଞ୍ଚଳିକ ଦଳମାନଙ୍କୁ ମାତ୍ ଦେଇକି ବିଜେପି ଲିଡ୍ କରିବ?
ଦେଖନ୍ତୁ, ଆଞ୍ଚଳିକ ଦଳକୁ ମାତ ଦେଇକି ଲିଡ୍ କରୁଛି ମାନେ ସେଠି ଭୋଟର ଆକ୍ସେପ୍ଟାନ୍ସ ରହିଛି। ଭୋଟର ଚାହୁଁଛନ୍ତି ଯେ ଆମେ ବର୍ତ୍ତମାନ ଯେମିତି ଗୋଟେ ରାଜ୍ୟ, ଦିଟା ରାଜ୍ୟ, ଆମେ ଯଦି ପଶ୍ଚିମବଙ୍ଗ କଥାକୁ ଦେଖିବା, ପଶ୍ଚିମବଙ୍ଗରେ ଦେଖନ୍ତୁ 2, 2ରୁ 77, 77ରୁ ଆଜି ଆମେ ଯେପରି ଆକଳନ ଦେଖୁଛୁ ପାଖାପାଖି 180ରୁ 200 ସିଟ୍ ବିଜେପି ଆଡ଼କୁ ଯାଉଛି ବୋଲି ଯାହା ଆକଳନ କରାଯାଉଛି। ତା ଅର୍ଥ ବିଜେପିର ସେଠାରେ ମାତ୍ରାଧିକ ଆକ୍ସେପ୍ଟାନ୍ସ ହେଇଛି। ଏସ୍ଆଇଆର୍ ଗୋଟେ ପରିବର୍ତ୍ତନର ଧାରା, ଏସ୍ଆଇଆର୍ ଦ୍ୱାରା ମଧ୍ୟ ଗୋଟେ ଧ୍ରୁବୀକରଣ ଯେମିତି ଆମେ କହୁଛୁ, ଭୋଟର୍ସମାନଙ୍କ ଭିତରେ ଆକ୍ସେପ୍ଟାନ୍ସ ବଢିଛି, ଡର ବଢିଛି, ଭୟ ପଳେଇ ଯାଇଛି। ବେଙ୍ଗଲର ଭୋଟର କଥା ଯଦି ଆମେ ଦେଖିବା, ତାଙ୍କ ଭିତରେ ଭୟ ନାହିଁ। ସେମାନେ ଯେଉଁ ମାତ୍ରାରେ 92% ଭୋଟ ଦଉଛନ୍ତି, ଏହା ଗୋଟେ ବହୁତ ବଡ଼ ଆମେ କହିବା ଜବାବ ଅନ୍ୟ ରାଜ୍ୟମାନଙ୍କ ପାଇଁ ମଧ୍ୟ, ଯେଉଁ ଭୋଟର ଆଧାର ଯୋଉଠି 64%, କୋଉଠି 68% ହେଉଛି, 92% vote not a small factor. ତେଣୁ ଏବେ ଭୋଟରମାନଙ୍କ ଭିତରେ ଯୋଉ ମୁଦ୍ଦା ନେଇକି ଯାଉଛନ୍ତି ଦଳମାନେ, ସମସ୍ତ ଦଳ, ସେମାନେ ସେ ମୁଦ୍ଦାକୁ ସେତିକି ମାତ୍ରାରେ ସେଠାରେ କାର୍ଯ୍ୟକାରୀ କରିବା ଦରକାର ଏବଂ ସେତିକି ମାତ୍ରାରେ ଭୋଟରମାନଙ୍କୁ ଲୋଭେଇବା ପାଇଁ ବା ଆକର୍ଷିତ କରିବା ପାଇଁ କହିଦେବା, ଆଉ ପରେ ତାହା ନ କଲେ ପୁଣି 5 ବର୍ଷ ଅପେକ୍ଷା କରନ୍ତି ଭୋଟର ତାକୁ ସେ ମାତ୍ରାରେ ଜବାବ ଦେବା ପାଇଁ।
ବିଲକୁଲ ପ୍ରଫେସର ବସା, ଏବଂ ସବୁଠୁ ବଡ଼ କଥା ୟାର ଭିତରେ ଆମେ ସବୁଠୁ ଏଇ ପାଞ୍ଚଟି ବା ଚାରିଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଯେଉଁ ଭୋଟିଂ ହୋଇଛି ତାର ଆମେ ଚିତ୍ର ମଧ୍ୟ ଦେଖୁଛୁ ଯେ ସବୁଠି ରେକର୍ଡ ଭୋଟିଂ ହୋଇଛି, ସବୁଠି ମତଦାନ ହାର ଅଧିକ ରହିଛି। ଅର୍ଥାତ୍ ଭୋଟରମାନେ ନିଜର ଯେଉଁ ଅଧିକାରକୁ ନେଇ ସଚେତନ ଅଛନ୍ତି ଏବଂ ସେମାନେ ସରକାର ଗଢ଼ିବାରେ ଗୋଟେ ବିଶେଷ ଭୂମିକା ନେବାକୁ ଚାହୁଁଛନ୍ତି। ଇଏ ଗୋଟେ ଶୁଭଙ୍କର କଥା ବୋଲି କୁହାଯାଇପାରେ। ଶ୍ରୀଯୁକ୍ତ ମିଶ୍ର, ମୁଁ ଟିକେ ଆପଣଙ୍କ ପାଖକୁ ମଧ୍ୟ ଆସିବାକୁ ଚାହିଁବି। ଆମେ ପୁଡୁଚେରୀ କଥା ଆଲୋଚନା କରୁଥିଲେ। ପୁଡୁଚେରୀରେ ଇଏ ଯେଉଁ ସ୍ଥିତି ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ଦର୍ଶାଉଛି ଯେ ପୁଣି ଥରେ ରଙ୍ଗାସ୍ୱାମୀ ଆସୁଛନ୍ତି, କିନ୍ତୁ କଂଗ୍ରେସ ଡିଏମକେ କିଛି ମ୍ୟାଜିକ୍ କରିପାରିବେ କି? ବଡ଼ କଥା ହେଉଛି ଯେଉଁ ବିଜେପି ଗୋଟେ ଡବଲ ଇଞ୍ଜିନର ସରକାର କଥା କହୁଛି, ସେଇ ନାରା ଦଉଛି, କିନ୍ତୁ କଂଗ୍ରେସ କହୁଛି ଇଏ ଯେହେତୁ ଗୋଟେ କେନ୍ଦ୍ରର ହସ୍ତକ୍ଷେପ ବୋଲି କହୁଛି। ପ୍ରକୃତରେ ଭୋଟର କାହାକୁ ବିଶ୍ୱାସକୁ ନେବେ?
ଦେଖନ୍ତୁ, ରଙ୍ଗାସ୍ୱାମୀ ଯୋଉ ତାଙ୍କର ଅଲ୍ ଇଣ୍ଡିଆ ଏନ୍ଆର୍ କଂଗ୍ରେସ, ତାଙ୍କର ସେଠି ସାଂଗଠନିକ ଶକ୍ତି ଅଛି, ସେ ଏନଡିଏରେ ଅଛନ୍ତି। ସେଠି ବିଜେପିର ଗୋଟେ ବହୁତ ପ୍ରଭାବ ନାହିଁ, ସିଏ ତାଙ୍କର ଗୋଟେ ମେଜର ପ୍ରଭାବଟା ରଙ୍ଗସ୍ୱାମୀଙ୍କର, ଆଉ ସେଇ ଶକ୍ତିରେ ସେ 2021ରେ ନିର୍ବାଚନ ଜିତିଥିଲେ। ସେଥିରେ ବି ଗୋଟେ ବହୁତ କ୍ଲୋଜ କଣ୍ଟେଷ୍ଟ ହେଇଥିଲା, ଗୋଟେ ଏକତରଫା ନିର୍ବାଚନ ହେଇନଥିଲା। 2021ରେ 30ଟା ସିଟ୍ରୁ 16ଟା ସିଟ୍ ପାଇଥିଲେ ଏନଡିଏ ଆଉ 14ଟା ସିଟ୍ ପାଇଥିଲେ ବିରୋଧୀ ମେଣ୍ଟ। ସେଥିପାଇଁ ଟକରାଟକରି ସ୍ଥିତି ସେଥିରେ ହେଇଥିଲା। ଏଥର ଅନେକ ପ୍ରସଙ୍ଗ ଅଛି, କିନ୍ତୁ ରଙ୍ଗାସ୍ୱାମୀଙ୍କର ଯୋଉ କିଛି ୱେଲଫେୟାର ସ୍କିମ୍ ସେଠି କାର୍ଯ୍ୟ କରୁଛି, ଏନଡିଏ ଯେହେତୁ ସରକାରରେ ଅଛି କେନ୍ଦ୍ରରେ, ସେମାନେ ଅନେକ ପ୍ରକାର ସପୋର୍ଟ ବି ଦଉଛନ୍ତି ପୁଡୁଚେରୀକୁ। ଆଉ ଯୋଉ କଥାଟି ଆପଣ କହିଲେ ଗୋଟେ ଫୁଲ ଷ୍ଟେଟହୁଡର ବି ଦାବି ସେଠି ଅଛି।
ଏଥର ବି ମିଶ୍ର ଗୋଟେ ଏନଡିଏ ଏବଂ କଂଗ୍ରେସ ଡିଏମକେ ମେଣ୍ଟ ଭିତରେ ଗୋଟେ କଡ଼ା ଟକ୍କର ହୋଇପାରେ କି? କାରଣ ଏକ୍ଜିଟ୍ ପୋଲରେ କିଛି ଏକ୍ଜିଟ୍ ପୋଲରେ ଏଜ୍ ଦେଖାଯାଇଛି, ରଙ୍ଗାସ୍ୱାମୀ ଆସୁଛନ୍ତି, କିନ୍ତୁ ଗୋଟେ କ୍ଲୋଜ ଫାଇଟ୍ ମଧ୍ୟ ଦର୍ଶାଯାଇଛି। ତ ଏଥର ବି ଗୋଟେ କଡ଼ା ଟକ୍କର ଆଭାସ ମିଳୁଛି କି?
ଏଥର ବି କଡ଼ା ଟକ୍କର ଅଛି, ଆଉ ଏଥର ବି ଟିଭିକେ ବି ସେଠି ପ୍ରାର୍ଥୀ ଦେଇଛି, ଯୋଉ ବିଜୟଙ୍କ ପାର୍ଟି ଯୋଉଟା ତାମିଲନାଡୁରେ, ସେମାନେ ବି ପୁଡୁଚେରୀରେ ପ୍ରାର୍ଥୀ ଦେଇଛନ୍ତି। ଯଦିଓ ସେଠି ତାଙ୍କର ବହୁତ କିଛି ସଂଗଠନ ନାହିଁ, କିନ୍ତୁ ଗୋଟେ ଛୋଟ ରାଜ୍ୟ ଯୋଉଠି 30ଟି ସିଟ୍ ଦିଟା ଷ୍ଟ୍ରଙ୍ଗ ମେଣ୍ଟ ଭିତରେ ଲଢେଇ ହଉଛି, ସେଠି ଅଳ୍ପ ଭୋଟ
ବେଶୀ ଆସନ ଉପରେ ପ୍ରଭାବ ନ ପକେଇ ପାରେ ଟିଭିକେ, କିନ୍ତୁ ଆପଣଙ୍କୁ ଲାଗୁନି ଭୋଟ ସେୟାର ଉପରେ ଗୋଟେ ପ୍ରଭାବ ପକାଇ ପାରିବେ?
କିଛି ଅଳ୍ପ ଭୋଟ ସେୟାର ଏପଟ ସେପଟ ହେଇଗଲେ ବି ଫଳାଫଳ ବିଗିଡ଼ି ଯିବାର ସମ୍ଭାବନା ଅଛି। ଯଦିଓ ଏନଡିଏ କେନ୍ଦ୍ର ସରକାର ଅଛି, ସେଠି ସରକାର ଅଛି, ଫୁଲ ଷ୍ଟେଟହୁଡ ଡିମାଣ୍ଡ ଅଛି, ସେ ଲାଗି ଲୋକମାନଙ୍କ ମନରେ ରହିବ ଯିଏ କେନ୍ଦ୍ର ସରକାର ଅଛନ୍ତି ସିଏ ଆମ ଦାବି ପୂରଣ କରିପାରିବେ, ସେ ଲାଗି ତାଙ୍କର ଗୋଟେ ହୁଏତ ଆଡଭାଣ୍ଟେଜ ଟିକେ ତାଙ୍କ ସପକ୍ଷରେ ଥାଇପାରେ, କିନ୍ତୁ ଫଳାଫଳଟା କଣ ହବ କହିହବନି, କାରଣ
ବିଲକୁଲ ସାର୍, ଫଳାଫଳ ଆଦୌ କହିହେବ ନାହିଁ। ହୃଦସ୍ପନ୍ଦନ ବଢୁଛି ଏବଂ ଆମକୁ ଆଉ କିଛି ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ, ସବୁକିଛି ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ଉନ୍ମାଦନା ଉତ୍ସାହ ଆମର ଯେତେ ବଢୁଛି, ଆମେ ଏଠି ଆଲୋଚନା କରୁଛେ ଯେଉଁ ରାଜ୍ୟର ଲୋକମାନେ ଅଛନ୍ତି, ଯେଉଁମାନେ ଭୋଟରମାନେ ଅଛନ୍ତି, ତାଙ୍କର ଅବସ୍ଥା ଏବେ କ'ଣ ରହୁଥିବ ଆପଣ ବି ଅନୁମାନ କରିପାରୁଥିବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରଫେସର ସମରେନ୍ଦ୍ର ବସା, ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ରାଜନୀତି ସମୀକ୍ଷକ ଯୋଡ଼ି ହୋଇଥିଲେ। ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ମଧ୍ୟ ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ। ଏବଂ ହାଲ ଆଉ କିଛି ଘଣ୍ଟା ପରେ ସ୍ପଷ୍ଟ ହୋଇଯିବ କାହାର କେମିତି ରହିବ, କିଏ ମିଠା ବାଣ୍ଟୁଛି, କିଏ ବାଣ ଫୁଟଉଛି, କିଏ ନିରାଶ ହେଉଛି, ତାହା ସବୁ କିଛି ସ୍ପଷ୍ଟ କରିଦେବ।
ବିଲକୁଲ, ଅନେକ ମୁଦ୍ଦା ନେଇ ଯେଉଁ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ନିର୍ବାଚନୀ ମଇଦାନକୁ ଓହ୍ଲାଇ ସାରିଛନ୍ତି, ସେମିଫାଇନାଲ ମଧ୍ୟ ସରିଛି, ଏବେ ଫାଇନାଲ ରିଜଲ୍ଟକୁ ଅପେକ୍ଷା, ମାତ୍ର କିଛି ସମୟର ଅପେକ୍ଷା, ରିଜଲ୍ଟ ଜଣାପଡ଼ିବ ଏବଂ ପ୍ରକୃତରେ ଜଣାପଡ଼ିବ ଯେଉଁ ପ୍ରସଙ୍ଗକୁ ନେଇ ଆମେ ଲଗାତାର ଆଲୋଚନା କରୁଛୁ, ଇଏ ପ୍ରକୃତରେ ପରିବର୍ତ୍ତନର ଆଭାସ ନା ପ୍ରତ୍ୟାବର୍ତ୍ତନର ଆଭାସ। ଯେଉଁ ଚାରି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଯେଉଁ ନିର୍ବାଚନ ସରିଛି ଏବଂ ଆଉ କିଛି ସମୟ ପରେ ଫାଇନାଲ ରିଜଲ୍ଟ ଆସିବାକୁ ଯାଉଛି, ପ୍ରକୃତରେ ଦର୍ଶାଇବ ଯେ ଭୋଟରଙ୍କର ମୁଡ୍ କ'ଣ ରହିଛି, କେଉଁ ମୁଦ୍ଦା ବେଶୀ କାମ ଦେଇଛି ଏବଂ କେଉଁଠି କିଏ ସରକାର ଗଠନ କରୁଛି।